ସେକ୍ଟର-୧୪ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଯୋଗ ଗୁରୁଙ୍କୁ ସମ୍ବର୍ଦ୍ଧନା। ରାଉରକେଲାର ସେକ୍ଟର-୧୪ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଯୋଗ ଶିକ୍ଷକ ଗୁରୁ ଶ୍ରୀ ବିଷ୍ଣୁଚରଣ ମଲ୍ଲିକ ମହୋଦୟଙ୍କ ଅଧ୍ୟକ୍ଷତାରେ ଯୋଗ ଶିକ୍ଷା ପ୍ରତ୍ୟେକ ଦିନ ସକାଳ 6 ଘଟିକା ଠାରୁ 8 ଘଟିକା ମଧ୍ୟରେ ଚାଲିଥାଏ। ଶ୍ରୀ ବିଷ୍ଣୁଚରଣ ମଲ୍ଲିକ ରାଉରକେଲା ଇସ୍ପାତ କାରଖାନାର ଜଣେ କର୍ମଚାରୀ ଥିଲେ। ଚାକିରି ଜୀବନରୁ ଅବସର ନେବା ପରେ ଯୋଗଗୁରୁ ଶ୍ରୀ ଅକ୍ରୁର ମାର୍ଥା ମହୋଦୟଙ୍କ ସହିତ ଯୋଗ ଶିକ୍ଷା ଆରମ୍ଭ କରିଥିଲେ। ଏହାପରେ ସେ ସେକ୍ଟର-୧୪ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରରେ 2006 ମସିହାରୁ ଯୋଗ ଶିକ୍ଷା ପ୍ରଦାନ କରିବା ଆରମ୍ଭ କରିଥିଲେ। ସମୟ ସହିତ ଧୀରେ ଧୀରେ ଏହି ଯୋଗ କେନ୍ଦ୍ରକୁ ବିଭିନ୍ନ ସେକ୍ଟର ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ଜନସାଧାରଣ ଆସି ଯୋଗ ଶିକ୍ଷା ଲାଭ କରିଥିଲେ। ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ସବୁ ବୟସର ମହିଳା, ପୁରୁଷ, ବୟସ୍କମାନଙ୍କୁ ମଧ୍ୟ ସେ ଯୋଗ ଶିକ୍ଷା ପ୍ରଦାନ କରିଥାନ୍ତି। ଯୋଗର ବିଭିନ୍ନ ଦିଗ ସହିତ ଏହାର ଉପକାରିତା ଓ ଶରୀରରୁ କିପରି ରୋଗକୁ ଦୂର କରି ନିରୋଗ ରହିବା, ତାହା ସମ୍ବନ୍ଧରେ ସେ ନିଜର ଅନୁଭବ ଅନୁଭୂତି ସବୁ ସମୟରେ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି। ଯୋଗଗୁରୁ ଶ୍ରୀ ବିଷ୍ଣୁଚରଣ ମଲ୍ଲିକ ମହୋଦୟଙ୍କ ମାର୍ଗଦର୍ଶନରେ ଯୋଗ ଶିକ୍ଷା ଲାଭ କରି ଅନେକ ଯୋଗ ଶିକ୍ଷାର୍ଥୀମାନଙ୍କ ରୋଗର ନିଦାନ ହୋଇଛି। ସେକ୍ଟର-୧୪ ଲକ୍ଷ୍ମୀନାରାୟଣ ମନ୍ଦିର ଯୋଗ କେନ୍ଦ୍ରରେ ସମସ୍ତ ସଭ୍ୟମାନେ ମିଳିମିଶି ଶ୍ରୀ ବିଷ୍ଣୁଚରଣ ମଲ୍ଲିକ ମହୋଦୟଙ୍କ ଅଧ୍ୟକ୍ଷତାରେ ରାଉରକେଲାର ବିଭିନ୍ନ ସ୍ଥାନରେ ସମାଜସେବାମୂଳକ କାର୍ଯ୍ୟମାନ ମଧ୍ୟ କରିଥାନ୍ତି। ସମୟ ସମୟରେ ବର୍ଷକରେ ଥରେ ଯୋଗ କେନ୍ଦ୍ରରେ ସବୁ ସଦସ୍ୟମାନେ ସପରିବାର ମିଳିମିଶି ବିଭିନ୍ନ ଆଧ୍ୟାତ୍ମିକ କେନ୍ଦ୍ର ସହିତ ତୀର୍ଥସ୍ଥାନକୁ ବୁଲିବାକୁ ଯାଇଥାନ୍ତି। ଏ ଯୋଗ କେନ୍ଦ୍ରର ଅନେକ ସଭ୍ୟ ଶ୍ରୀ ବିଷ୍ଣୁଚରଣ ମଲ୍ଲିକ ମହୋଦୟଙ୍କଠାରୁ ଯୋଗ ଶିକ୍ଷା ଲାଭ କରିବା ପରେ ଯୋଗ ଶିକ୍ଷକ, ମୁଖ୍ୟ ଯୋଗ ଶିକ୍ଷକ ପାଇଁ ହରିଦ୍ୱାର ଯାଇ ପତଞ୍ଜଳି ଯୋଗ ସମିତିରେ ଯୋଗଗୁରୁ ବାବା ଶ୍ରୀ ରାମଦେବଜୀ ମହାରାଜଙ୍କଠାରୁ ଯୋଗ ଶିକ୍ଷା ଲାଭ କରି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମାନପତ୍ର ମଧ୍ୟ ପାଇଛନ୍ତି। ସେକ୍ଟର-୧୪ ଲକ୍ଷ୍ମୀନାରାୟଣ ମନ୍ଦିରରେ ଯୋଗ କେନ୍ଦ୍ରର ସମସ୍ତ ସଭ୍ୟମାନଙ୍କର ଜନ୍ମବାର୍ଷିକୀ ଏଠାରେ ପାଳନ କରାଯାଇଥାଏ। 18/8/2025 ତାରିଖରେ ମଧ୍ୟ ଯୋଗ କେନ୍ଦ୍ରର ମୁଖ୍ୟ ଯୋଗ ଶିକ୍ଷକ ଗୁରୁ ଶ୍ରୀ ବିଷ୍ଣୁଚରଣ ମଲ୍ଲିକ ମହୋଦୟଙ୍କ 86ତମ ଜନ୍ମ ଦିବସ ପାଳନ କରାଯାଇଥିଲା। ଗୁରୁଙ୍କୁ ପୁଷ୍ପଗୁଚ୍ଛ ସହିତ ଉପହାର ଦେଇ ଯୋଗ କେନ୍ଦ୍ରର ସମସ୍ତ ସଭ୍ୟମାନେ ତାଙ୍କର ଦୀର୍ଘ ଓ ସୁଖମୟ ଜୀବନ ପାଇଁ କରତାଳି ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଯୋଗ କେନ୍ଦ୍ରର ସଦସ୍ୟ ନିର୍ମଳ କୁମାର ଦାସ ଗୁରୁ ଶ୍ରୀ ବିଷ୍ଣୁଚରଣ ମଲ୍ଲିକ ମହୋଦୟଙ୍କ ଉଦ୍ଦେଶ୍ୟରେ କବିତା ପାଠ କରିଥିଲେ।
ମନ୍ଦିରରେ ଆମ ଗୁରୁଦେବଙ୍କର ଜନ୍ମବାର୍ଷିକୀ ପାଳନ କରାଯାଉଛି। ସେ ଅବସରରେ ମୁଁ ଏକ ଛୋଟ କବିତାଟେ ଲେଖିଛି। ମୁଁ ସେଇଟା ଏବେ ପାଠ କରି ଆପଣଙ୍କୁ ଶୁଣାଉଛି। ଓଁ ମା ତାରିଣୀ। ଆଜି ଶ୍ରାବଣ ମାସର ସୋମବାର, 18/8/2025 ତାରିଖ। ଆମ ଯୋଗଗୁରୁ ଶ୍ରୀ ବିଷ୍ଣୁଚରଣ ମଲ୍ଲିକଙ୍କର ଆଜି 86ତମ ଜନ୍ମଦିନ। ଦେଖ, ଯୋଗଗୁରୁ ବାବା ଶ୍ରୀ ରାମଦେବଜୀ ମହାରାଜଙ୍କ ଠାରୁ ଯୋଗ ଶିକ୍ଷା ଲାଭ କରି ଗୁରୁ ଶ୍ରୀ ବିଷ୍ଣୁଚରଣ ମଲ୍ଲିକ ଚାଲିଛନ୍ତି ତାଙ୍କ ପଥକୁ ଅନୁସରଣ କରି। 2006ରୁ ନିତ୍ୟ ପ୍ରତିଦିନ ସକାଳୁ ସେ ମନ୍ଦିରକୁ ଆସନ୍ତି ଧାଇଁ, ଯୋଗ ଶିକ୍ଷା ପ୍ରଦାନ କରି ଆସୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ। ରାଉରକେଲାର ସବୁ ଯୋଗ କେନ୍ଦ୍ରର ଗୁରୁମାନଙ୍କ ମଧ୍ୟରେ ସେ ବୟୋଜ୍ୟେଷ୍ଠ। ଆମ ଯୋଗ କେନ୍ଦ୍ରର ସେ ସମସ୍ତଙ୍କର ପ୍ରିୟ ଓ ସର୍ବଶ୍ରେଷ୍ଠ। ନିଜ ଯୋଗ ଶିକ୍ଷା ଦ୍ୱାରା ସେ ଗଢ଼ିଛନ୍ତି ଅନେକ ଯୋଗ ଶିକ୍ଷକ। ଆମ ସେକ୍ଟର-୧୪ ଯୋଗ କେନ୍ଦ୍ରର ସେ ହେଉଛନ୍ତି ମୁଖ୍ୟ ରକ୍ଷକ। ଯୋଗ ଶିକ୍ଷା ମାଧ୍ୟମରେ ଗୁରୁ ଅନେକ ରୋଗକୁ କରିଛନ୍ତି ଦୂର। ଯୋଗ ଶିକ୍ଷା ପ୍ରଦାନ କରିବାରେ ତାଙ୍କର ନାହିଁ ବାଛ ବିଚାର। ଯୋଗର ବିଭିନ୍ନ ଆକାର, ପ୍ରକାର, ଉପକାର ସମସ୍ତଙ୍କୁ ଶିଖାନ୍ତି। ଯୋଗର ମୂଲ୍ୟବାନ ପ୍ରାମାଣିକ ତଥ୍ୟଗୁଡ଼ିକ ବିଷୟରେ ସେ ବୁଝାନ୍ତି। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେ ଯୋଗ କେନ୍ଦ୍ରକୁ ଚଳାନ୍ତି। ଫୋନ୍ ମାଧ୍ୟମରେ ସମସ୍ତଙ୍କର ଦୁଃଖ ସୁଖ ଓ ସ୍ୱାସ୍ଥ୍ୟ କଥା ବୁଝୁଥାନ୍ତି। ଯୋଗ ପାଇଁ ସେ ସବୁବେଳେ ନିରୋଗ ଓ ଚଳଚଞ୍ଚଳ। ଯୋଗଗୁରୁ ଶ୍ରୀ ବିଷ୍ଣୁଚରଣ ମଲ୍ଲିକଙ୍କ ନାମରେ ତାଙ୍କୁ ଜାଣନ୍ତି ସମଗ୍ର ଅଞ୍ଚଳ। ପୁଅ, ବୋହୂ, ନାତି ନାତୁଣୀ ଓ ସହଧର୍ମିଣୀଙ୍କୁ ନେଇ ସୁଖର ସଂସାର ଗଢ଼ିଛନ୍ତି ସମସ୍ତଙ୍କୁ ସେ ନିଜର ଭଲ ପାଇବା ଦେଇ। ଯୋଗ କେନ୍ଦ୍ରର ପାଳନ ହେଉଛି ଆଜି ଗୁରୁଦେବଙ୍କ ଜନ୍ମଦିନ। ସମସ୍ତେ ମନାସିବା ଗୁରୁ ହୁଅନ୍ତୁ ଶତାୟୁ, ନିରୋଗ ରହୁ ତାଙ୍କ ଶରୀର ଓ ମନ। ଆଜି ସମସ୍ତେ ମିଳିମିଶି ଯୋଗ କେନ୍ଦ୍ରରେ ଗୁରୁଙ୍କୁ ପଦବନ୍ଦନା କରି ଦେବା ହୁଳହୁଳି, ଶୁଭକାମନା ଜଣାଇବା ଗୁରୁଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ଦେଇ ବଜାଇ ତାଳି।
ମୋ ନାଁ ଶ୍ରୀ ବିଷ୍ଣୁଚରଣ ମଲ୍ଲିକ। ମୁଁ ଏଇ ଯୋଗ ଶିକ୍ଷକ 14 ନମ୍ବର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। କିନ୍ତୁ ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 1956 ମସିହାରୁ ଜଏନ୍ କରିଛି। 1956 ଅକ୍ଟୋବର ମାସର ମୋର ଜଏନ୍ ଥିଲା ମଷ୍ଟରରେ। ସେବେଠାରୁ ମୁଁ ଚାକିରି କରିଥିଲି। ରେଗୁଲାର 3.5 ବର୍ଷ ମଷ୍ଟରରେ ଥିଲି। ତାପରେ ରେଗୁଲାର ହେଲି 1959 ମସିହା। ସେଠି ଅକ୍ସିଜେନ୍ ପ୍ଲାଣ୍ଟ ଅପରେସନରେ ମୁଁ ଥିଲି, ଇନଚାର୍ଜ, ସେକ୍ସନ୍ ଇନଚାର୍ଜ ଥିଲି। ତାପରେ ସେଠି ଚାକିରି କଲା ଭିତରେ ଉଣେଇଶହ ସେଟା 98ରେ ମୋ ରିଟାୟାରମେଣ୍ଟ ହେଲା। ରିଟାୟାରମେଣ୍ଟ ପରେ ଏଠି 2006ରୁ ଏ ଯୋଗ ଶିବିରଟା ଆରମ୍ଭ ହେଲା। ସେତେବେଳେ ଯେତେବେଳେ ଦୁଇଥର ଯାଇଥିଲି ଟ୍ରେନିଂ ନେବାକୁ ଏଠି ହରିଦ୍ୱାର ରାମଦେବ ବାବା ପାଖରେ ପ୍ରଥମ ସେଠି ଟ୍ରେନିଂ ନେଇଥିଲି। ତାପରେ ଏ ଶିବିରରେ ଏତେ ଲୋକ ଆସୁଥିଲେ, ଏଠି ବହୁତ ଲୋକ ସେ ସମୟରେ ଥିଲେ, ରିଟାୟାର୍ଡ଼ ଏବେ ହେଇଗଲେ, ବହୁତ ଲୋକ ଗଲେ, ବହୁତ ଲୋକ ଉପକୃତ ହେଇଛନ୍ତି। ଇଭେନ୍ କି ଜଣେ କ୍ୟାନ୍ସର ରୋଗୀ ବି ଭଲ ହେଇଛନ୍ତି, ଆଉ ଜଣଙ୍କର ସନ୍ତାନ ହେଉନଥିଲା 10-12 ବର୍ଷ, ସେ ବି ସନ୍ତାନ ପ୍ରାପ୍ତି ହେଇଛନ୍ତି। ଆଉ ପାରାଲିସିସ୍ ବାଲା ଏଠି ବହୁତ ପାରାଲିସିସ୍ ବାଲା ଆରୋଗ୍ୟ ଲାଭ କରୁଛନ୍ତି। ଏବେ ବନ୍ଦ ନାହିଁ, ଯେତେ ବର୍ଷା ଝଡ଼ି କାକର ହେଲେ ମଧ୍ୟ କେବେ ବନ୍ଦ ନାହିଁ। 2-4 ଜଣ ଲୋକ ହେଲେ ମଧ୍ୟ ତାହେଲେ ହିଁ ଥାଏ। ଏଇ ଆଉ କ'ଣ।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।